ରାଜ୍ୟ କଳିଙ୍ଗ ସମାଜସେବା ସଂଗଠନର ପଞ୍ଚମ ବାର୍ଷିକ ଉତ୍ସବ। ରାଜ୍ୟ କଳିଙ୍ଗ ସମାଜସେବା ସଂଗଠନର ପଞ୍ଚମ ବାର୍ଷିକ ଉତ୍ସବ ସଂଗଠନର ସଭାପତି ଉତ୍କଳ ରଞ୍ଜନ ସେଠୀଙ୍କ ପୌରୋହିତ୍ୟରେ ରାହାଣିଆସ୍ଥିତ ସଂଗଠନର କାର୍ଯ୍ୟାଳୟ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସର୍ବଭାରତୀୟ ଶିକ୍ଷା ସମାଜର ସଭାପତି ତଥା ଓଡ଼ିଶା ପ୍ରତିଭା ବିକାଶ ମଞ୍ଚର ସଭାପତି ଶିକ୍ଷକ ନେତା ପ୍ରଫେସର ଯୁଧିଷ୍ଠିର ଖଟୁଆ ଉତ୍ସବକୁ ଉଦ୍ଘାଟନ କରି କହିଥିଲେ ଯେ ଓଡ଼ିଶାର ସଂସ୍କୃତି, ସାହିତ୍ୟ, ଶିକ୍ଷା, କଳା, ଭାସ୍କର୍ଯ୍ୟ ଓ ଶିକ୍ଷକ ମର୍ଯ୍ୟାଦା ଅଭିବୃଦ୍ଧିରେ ମାହାଙ୍ଗାର ଭୂମିକା ଅତୁଳନୀୟ। ଉତ୍ତର ଦାୟାଦ ଭାବେ ଏ ଅଞ୍ଚଳର ଯୁବକ ଛାତ୍ରଛାତ୍ରୀ କର୍ତ୍ତବ୍ୟ ସମାପନ କରିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ସରୋଜ ବନ୍ଧୁ ଦାସ, ବିଶିଷ୍ଟ ଅତିଥି ଭାବେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସମ୍ମାନିତ ଅତିଥି ଭାବେ ନାଟ୍ୟକାର ଭାବଗ୍ରାହୀ ଦାସ, କବି ଭକ୍ତଚରଣ ସାହୁ ଯୋଗଦେଇ ସମାଜସେବୀ ଶରତଚନ୍ଦ୍ର ମହାପାତ୍ର ଅତିଥି ପରିଚୟ ତଥା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଶିକ୍ଷାବିତ୍ ସୁଶାନ୍ତ କୁମାର ବେହୁରା ମଞ୍ଚ ପରିଚାଳନା କରିଥିବା ବେଳେ ଛାତ୍ରଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଗୋକର୍ଣ୍ଣେଶ୍ୱର କ୍ଲଷ୍ଟରର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏଥିରେ ବକ୍ତୃତା, ସଙ୍ଗୀତ, ନୃତ୍ୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ପୁରସ୍କୃତ ହୋଇଥିଲେ। ଚକ୍ଷୁ ସ୍ୱାସ୍ଥ୍ୟ ଅଧିକାରୀ କଣ୍ଡୁରୀଚରଣ ମଲ୍ଲିକ, ଶିଶୁ ପ୍ରତିଭା ଆରାଧ୍ୟା ସାହୁ, ସାମାଜିକ କର୍ମୀ, ସାମ୍ବାଦିକ, ସଂଗଠକ, ଅନୁଷ୍ଠାନକୁ ସହାୟତା ପ୍ରଦାନ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବାଲିଚନ୍ଦ୍ରପୁର ସ୍ଥିତ ଉତ୍କଳମଣି ଶିଶୁ ବିଦ୍ୟା ମନ୍ଦିର, ଅରବିନ୍ଦ ଶିକ୍ଷା କେନ୍ଦ୍ରର ଗୁରୁଜୀ ଗୁରୁମାମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଉପଦେଷ୍ଟା ପ୍ରଦ୍ୟୁମ୍ନ କୁମାର ସାମନ୍ତରାୟ ଧନ୍ୟବାଦ ପ୍ରଦାନ କରିଥିଲେ।
ଆଜି ସାଧାରଣତନ୍ତ୍ର ଦିବସରେ ଆଜି ମୋତେ ସମ୍ବର୍ଦ୍ଧିତ କରିବେ ଏବଂ ଏ ଜଣେ ମହାନ ବ୍ୟକ୍ତି, ଯିଏକି ମାହାଙ୍ଗାର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଚାହୁଁଛି ସେ ମାହାଙ୍ଗା ନୁହେଁ, ସାରା ଓଡ଼ିଶାରେ କେମିତି ତାଙ୍କ ଗର୍ବ ଗୌରବ ରହିବ ଏବଂ ତାଙ୍କର ମନ, ତାଙ୍କ ଚିନ୍ତାଧାରା, ତାଙ୍କର ଯେଉଁ ସମାଜ ସେବା କରିବାର ଯେଉଁ ଆଗ୍ରହ ଏବଂ ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଆଉ ଭବିଷ୍ୟତରେ ସେ କେମିତି ସାରା ଓଡ଼ିଶା ବିଖ୍ୟାତ ହେଇକି ଓଡ଼ିଶାର ଗର୍ବ ଗୌରବ ହେବେ, ମୁଁ ସେତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି।
ସାର୍, ଆପଣ ପରିଚୟ?
ପ୍ରଫେସର ଯୁଧିଷ୍ଠିର ଖଟୁଆ, ସଭାପତି, ସର୍ବଭାରତୀୟ ଶିକ୍ଷା ସମାଜ ଓ ଓଡ଼ିଶା ପ୍ରତିଭା ବିକାଶ ମଞ୍ଚ।
କଣ କହିବେ, ଆଜି ଯୋଉ ଭଳି ସାଧାରଣତନ୍ତ୍ର ଦିବସ ଅବସରରେ 77ତମ ଯୋଉ ଦିବସ ପାଳନ କରୁଛି, ସାରା ଭାରତ ବର୍ଷ ପାଳନ କରୁଛି, ସେଇ ଅବସରରେ କଳିଙ୍ଗ ସମାଜ ସେବା ସଂଗଠନ ତାର କିଛି କାର୍ଯ୍ୟକ୍ରମ ହାତକୁ ନେଇଛି, ଆପଣମାନଙ୍କୁ ମଧ୍ୟ ଅତିଥି ଭାବେ ଡାକିଥିଲେ, କଣ କହିବାକୁ?
ଭାରତ ବର୍ଷର 77ତମ ଜନରାଜ୍ୟ ଦିବସ ଆଜି ପାଳନ କରାଯାଉଛି। ଏହି ଅବସରରେ କଳିଙ୍ଗ ସମାଜ ସେବା ସଂଗଠନ ଆନୁକୂଲ୍ୟରେ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି ଏହି ରାହାଣିଆ ପଞ୍ଚାୟତରେ ଏବଂ ଯେଉଁ ପଞ୍ଚାୟତରେ ବର୍ତ୍ତମାନ ବଡ଼ଚଣା ଏବଂ ମାହାଙ୍ଗାର ସୁସଂଗଠକ ମାନେ, ସ୍ୱେଚ୍ଛାସେବୀ ମାନେ ବଢ଼ି, ଝଡ଼ି, ଘର ପୋଡ଼ି ଏବଂ ଅନ୍ୟାନ୍ୟ ପ୍ରାକୃତିକ ବିପତ୍ତି ସମୟରେ ଯେଉଁମାନେ କାର୍ଯ୍ୟ କରିବା ପାଇଁ ଆଗଭର ହୋଇଛନ୍ତି ଏବଂ ଏଇଠାରୁ ସେମାନେ ସଂକଳ୍ପ ନେବାକୁ ଆସିଛନ୍ତି ଏବଂ ଏଇଠାରୁ ସେବାର ଓଙ୍କାର ଧ୍ୱନି ସେ କିଭଳି ଭାବରେ ଏଇଟାକୁ ସମଗ୍ର ଭାରତବର୍ଷକୁ ପ୍ରସାରିତ କରିବେ, ସେଇଥିପାଇଁ ପବିତ୍ର ମାହାଙ୍ଗା ମାଟି, ଯେଉଁ ମାହାଙ୍ଗା ମାଟି ପରି ମାଟି ନାହିଁ ତ, ଯେଉଁ ମାଟି ଚିପୁଡ଼ି ଦେଲେ ବାହାରୁଛି ସଂସ୍କୃତି, ସାହିତ୍ୟ ଏବଂ ସେଇ ମାଟିର ଯେଉଁ ଯୋଗଜନ୍ମା ବୀର ପୁରୁଷମାନେ, ବରପୁତ୍ରମାନେ ଓଡ଼ିଶାର ସାହିତ୍ୟ, ଶିକ୍ଷା, ସମାଜସେବା, ସଂସ୍କୃତିକୁ ରୁଦ୍ଧିମନ୍ତ କରିଛନ୍ତି, ତାଙ୍କର ଆଦର୍ଶରେ ଅନୁପ୍ରାଣିତ କିଭଳି ଭାବରେ ଛାତ୍ର ଯୁବ ସମାଜ ହେବେ ଏବଂ ସମସ୍ତ ବାଧା ବିଘ୍ନକୁ ଅତିକ୍ରମ କରି ଯେଭଳି ଭାବରେ ପର୍ବତ ଶିଳା ନିମ୍ନଗାମୀ ଜଳସ୍ରୋତକୁ ଅଟକାଇବା ପାଇଁ ଅସମର୍ଥ ହୁଏ, ସେଭଳି କର୍ତ୍ତବ୍ୟନିଷ୍ଠ ଦୃଢ଼ ପ୍ରତିଜ୍ଞ ଯେଉଁ ସ୍ୱେଚ୍ଛାସେବୀମାନେ କଳିଙ୍ଗ ସମାଜ ସେବାର ଯେଉଁ ପୂର୍ବ ଗୌରବ ରହିଥିଲା ଆମର କଳିଙ୍ଗର, ଉତ୍କଳର ଏବଂ ଯେଉଁ ମାଟିରେ, ଯେଉଁ ବିରୂପା ନଦୀ ତଟରେ ଜନ୍ମ ନେଇଥିଲେ ମଧୁବାବୁ, ଗଣକବି ବୈଷ୍ଣବ ପାଣି ଏବଂ ଯେଉଁ ମାଟିରେ ଯିଏକି ଜଗତର ନାଥ, ଯିଏକି ଶ୍ରୀ ବିନୋଦ ବିହାରୀ ବିରାଜିତ ହୋଇଛନ୍ତି ଯେଉଁ ରାହାଣିଆ ପଞ୍ଚାୟତରେ, ସେଇ ମାଟିରୁ ଓଙ୍କାର ଧ୍ୱନି, ସେବାର ଓଙ୍କାର ଧ୍ୱନି ନେବା ପାଇଁ ଯେଉଁ ବଜ୍ର ଶପଥ ନେଇଛନ୍ତି ସ୍ୱେଚ୍ଛାସେବୀ ମାନେ, ସେମାନଙ୍କୁ ମୁଁ କୃତଜ୍ଞତା ଏବଂ ଆଶୀର୍ବାଦ କରୁଛି।
ସାର୍, କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ଉପରେ କଣ କହିବେ?
ଆଜି ରାହାଣାସ୍ଥିତ କଳିଙ୍ଗ ସମାଜସେବା ସଂଗଠନର ପଞ୍ଚବାର୍ଷିକ ଉତ୍ସବରେ ମୋତେ ଅତିଥି ଭାବେ ନିମନ୍ତ୍ରଣ କରିଥିବାରୁ ମୁଁ ଗୋଟେ ମାହାଙ୍ଗା ମାଟିର ପୁଅ ହୋଇ ନିଜକୁ ସେତିକି ଗୌରବ ଅନୁଭବ କରୁଛି। ଆଜି ଏଠି ପଞ୍ଚବାର୍ଷିକ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା। ବିଭିନ୍ନ ଦିଗରେ କଳା ହଉ, କ୍ରୀଡ଼ା ହଉ ଏବଂ ସାହିତ୍ୟ ହଉ, ବିଭିନ୍ନ କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀ ଅଗ୍ରଣୀ ସ୍ଥାନ ଅଧିକାର କରୁଛନ୍ତି, ତାଙ୍କୁ ସବୁ ପୁରସ୍କୃତ କରାଗଲା। ମାହାଙ୍ଗା ଅଞ୍ଚଳର ଏବଂ ମାହାଙ୍ଗା ବାହାରୁ ବି ଯେଉଁମାନେ ମହାନ ବ୍ୟକ୍ତିତ୍ୱ ଅଛନ୍ତି, ମହାନ ପୁରୁଷ ଅଛନ୍ତି, ଯେଉଁମାନେ କିଛି ଶିକ୍ଷକ ରହିଛନ୍ତି, ସମାଜସେବୀ ରହିଛନ୍ତି, ସାମ୍ବାଦିକ ଭାଇମାନେ ରହିଛନ୍ତି, ଯେଉଁମାନେ ସମାଜ ସେବାକୁ ଆଗେଇ ନେଇଛନ୍ତି, ଯେଉଁମାନଙ୍କ ପାଇଁ ଆଜି ମାହାଙ୍ଗା ମାଟି କେବଳ ଭାରତରେ ନୁହେଁ, ବିଶ୍ୱ ଦରବାରରେ ଗୋଟେ ନିଜ ସ୍ଥାନ ବଜାୟ ରଖିପାରିଛି, ସେଇ ମହାନ ଲୋକମାନଙ୍କୁ, ସେଇ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରି ମୁଁ ନିଜକୁ ଗୋଟେ ଏ ଅଞ୍ଚଳ ପୁଅ ହିସାବରେ ସେତିକି ଗୌରବ ଅନୁଭବ କରୁଛି। ସବୁବେଳ ପାଇଁ ମୁଁ ଜଣେ ଡାକ୍ତର ହିସାବରେ ଏବଂ ମାହାଙ୍ଗା ସେବା ଅଧ୍ୟକ୍ଷ ହିସାବରେ ସବୁବେଳ ପାଇଁ ଅଞ୍ଚଳର ଯେକୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ଅଞ୍ଚଳ ଆଗକୁ ନେବା ପାଇଁ ସବୁବେଳେ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି।
ଚଣ୍ଡିଖୋଲରୁ ଗୁରୁଦତ୍ତ ବିଷ୍ଣୁପ୍ରସାଦ ସାହୁଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।